ଶୁଣିଲାନି ପ୍ରଶାସନ, ମିଳିମିଶି ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରତି ଗ୍ରାମକୁ ପକ୍କା ରାସ୍ତା, ବିଜୁଳି, ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। ତେବେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ଗ୍ରାମ ପଞ୍ଚାୟତ ଡୁମୁର୍ତ୍ତା ତଳସାହିବାସୀଙ୍କ ନିକଟକୁ କୌଣସି ହେଲେ ସରକାରୀ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ମଧ୍ୟ ଡୁମୁର୍ଦା ତଳସାହିକୁ ଯିବା ନିମନ୍ତେ ଭଲ ରାସ୍ତାଟିଏ ନାହିଁ। ତେଣୁ ବର୍ଷା ଋତୁ ଆସିଲେ ଏହି ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଥିବା ବେଳେ ଅନ୍ୟ ସମୟରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏଥିସହିତ ଗ୍ରାମରେ କେହି ଅସୁସ୍ଥ ହେଲେ ଆମ୍ବୁଲାନ୍ସ ମଧ୍ୟ ଗ୍ରାମକୁ ଆସିପାରୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଅର୍ଜୁନ ପୂର୍ତ୍ତି, ଡୁମୁର୍ତ୍ତା ଆମର ଏଇଟା ତଳସାହିଟା।
ଏଠି କ'ଣ କରୁନ୍? ରାସ୍ତା ନିଜେ ବନେଇବାର ଆମେ ଦେଖିବାକୁ ପାଉଛୁ, କାହିଁକି, କ'ଣ ପାଇଁ?
ଆଉ କ'ଣ କରିବୁ ଆଜ୍ଞା, ଏଠି ନା ଆମର ପଛରେ ନେତା ମନ୍ତ୍ରୀ ନା କିଏ ସରପଞ୍ଚକୁ ଦୀର୍ଘ 5 ବର୍ଷ ହେଲା ତାକୁ କହି କହି ଏଇଟା ପୁରିଗଲାଣି। ସେ ବି ଏଠି ଆମକୁ ଧ୍ୟାନ ଦେଉନାହାନ୍ତି, କିମ୍ବା ଆମର ଏ ଜିଲ୍ଲା ପରିଷଦ ଜୟନ୍ତୀ ଭଣ୍ଡାର ତାକୁ ବି କହିଲୁ, ସେ ଆମକୁ ଧ୍ୟାନ ଦେଲେନି। ତେଣୁକରି ଆମେ ଏଇଟା ବାଧ୍ୟ, ଆମେ ନିଜ ଘର ସମସ୍ତ ଛୁଆ ପିଲାମାନେ ମିଶିକି ଆମେ ରାସ୍ତାଟା କରୁଛୁ। କାହିଁକି ନା ଆମର ଏଇନା ଇଲେକ୍ସନଟା ଅଛି, ଆଉ ଇଲେକ୍ସନରେ କେବେ କି ନେତା ମନ୍ତ୍ରୀ ଗୁଡ଼ା ଆସିବେ, ତାଙ୍କୁ ଟିକେ ସୁବିଧାରେ ଆସନ୍ତୁ, ସେଥିପାଇଁ ରାସ୍ତାଟା ଆମେ କରିଛୁ।
ଟିକେ ପରିଚୟଟା ଦେବା।
ମୋ ନାମ ଦଶରା ମୁଣ୍ଡା, ଏଇ ତଳସାହି ବଲାଣୀ ଗ୍ରାମ ପଞ୍ଚାୟତର।
ଆଜି ଆପଣମାନେ ରାସ୍ତା ନିଜେ ତିଆରୁଛନ୍ତି, କାହିଁକି, କ'ଣ ପାଇଁ?
ଆଜ୍ଞା, ଆମେ ବହୁତ ହଇରାଣ ହେଉଛୁ ବର୍ଷା ଦିନରେ ଆଉ ଅଲଗା ସମୟରେ ବି, ଯେମିତି ମେଡ଼ିକାଲ ଯିବା ପାଇଁ କ'ଣ କ'ଣ କେହି ଯଦି କୁଣିଆ ବି ଆସୁଛନ୍ତି ଆଉ କେହି ବି ଭଲ ଲୋକ କିଛି କାମରେ ଆସୁଛନ୍ତି, ଆସିପାରୁନାହାନ୍ତି, କିଛି ବି ସାମାନ ଗାଁକୁ ଆସିପାରୁନାହିଁ। ସେଥିପାଇଁ ଆମେ ନିଜର ଛୁଆମାନଙ୍କୁ ନେଇ ଏଇ ସବୁ ରାସ୍ତା କରୁଛୁ। ଆଉ ଏଇନା ଇଲେକ୍ସନ୍ ଚାଲିଛି, ଆମେ ଭାବୁଛୁ ସେ ନେତା ମନ୍ତ୍ରୀ ସବୁ ଯେତେ ଆସିବେ ଭଲରେ ଆସନ୍ତୁ ସେମାନେ ବି, ଆଉ ଗାଁଟାକୁ ଦେଖିକରି ଯାଆନ୍ତୁ। ଅଧା ଅଧା ରାସ୍ତାରେ ନହେଲେ ଫେରୁଛନ୍ତି। ସେଥିପାଇଁ ଆମେ ଭାବିଲୁ ଟିକେ ଛୁଆ ପିଲାକୁ ନେଇକରି ହେଲେ ଭଲ ଟିକେ ରାସ୍ତା ଅଧାଟା ହେଲେ କରିଦେବା, ଗାଁଟା ପଶି ପାରନ୍ତୁ, ସେଥିପାଇଁ ଆମେ ଲାଗିଛୁ। ଆଉ
ଏଇ ରାସ୍ତା ବାବଦକୁ ଆପଣ ନେତା ମନ୍ତ୍ରୀ କିମ୍ବା ସରପଞ୍ଚ କିମ୍ବା ଜିଲ୍ଲା ପରିଷଦ କିମ୍ବା ବିଧାୟକଙ୍କୁ ଆପଣ ଜଣେଇଥିଲେ କି?
ହଁ, ଜଣେଇଥିଲୁ ସମସ୍ତଙ୍କୁ। ଏମିତି ତ ସରପଞ୍ଚ, ସେ ଜିଲ୍ଲା ପରିଷଦ, ଏମଏଲଏକୁ ମଧ୍ୟ ଜଣା ହେଇଥିଲା, କାହିଁ ଏପଟେ ଧ୍ୟାନ ଦେଲେ ନାହିଁ। ସେଥିପାଇଁ ଆମେ ଲାଗିଛୁ। ସେ ଆଉ ଭରସା ବି ଉଠିଗଲାନି ମନ୍ତ୍ରୀମାନଙ୍କର ଉପରେ, ନେତାମାନଙ୍କର ଉପରେ।
ତେବେ ଏ ବିଷୟରେ ସେମାନେ ଅନେକ ଥର ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଥିଲେ। ତେଣୁ ଗ୍ରାମବାସୀ ମିଳିମିଶି ଉକ୍ତ ରାସ୍ତାରେ ମାଟି ଓ ମରମ ପକାଇ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।